ଇଏ ଆଜ୍ଞା ଭଲ କୋରା ଖାଇ ଭଲ ଭଲ ଭୋଗ କରା ଦିଆଯାଏ। ସକାଳ ଧୂପ ସରିଛି ବର୍ତ୍ତମାନ।
ଇଏ କୋଉ କୋରା?
ଇଏ ହେଲା ନଡ଼ିଆ, ଖୁଆ, କୋରା ମୁଣ୍ଡା, ନଡ଼ିଆ ସବୁ ମିଶିକିରି ହେଇକି ଇଏ ହେଲା ପାଗ ହେଇଥାଏ। ସବୁ ଜିନିଷ ମିଶିକିରି ଆଉ ପାଗ ହେଇଥାଏ। ଆଉ
ଯୋଉ ଶଙ୍ଖ କୋରା, ଶଙ୍ଖ ସଦୃଶ ଯୋଉ କୋରା ରହିଛି, ଶଙ୍ଖ ସଦୃଶ, ଏଇ କୋରାଠୁ କେମିତି ପ୍ରସ୍ତୁତ କରାଯାଇଛି?
ଏଇଟା ହେଲା ଆଜ୍ଞା ଚିନି, ମଇଦା, ସବୁ ଅଟା ସବୁ ମିଶିକିରି ସେ ଗୋଟେ ପାଗ ହେଇକିରି ହେଇଥାଏ ଆଉ କ'ଣ।
ଏବଂ ଇଏ ଯୋଉ ନଡ଼ିଆ କୋରା କୋଉଥିରେ ପ୍ରସ୍ତୁତ କରାଯାଇଥାଏ?
ସେଇଟା ଆଜ୍ଞା ଭଲ ଘିଅ, ଖୁଆ, ନଡ଼ିଆ କୋରା, ମହାପ୍ରଭୁଙ୍କ କୋରା, ଚିନି ସବୁ ମିଶିକି ସେ ପାଗ ହେଇକିରି କୋରା କରାଯାଏ।
ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିପାରୁଥିବେ ହାଣ୍ଡି, ମାଟିର ହାଣ୍ଡି ଭିତରେ ଏ କୋରା, ଶଙ୍ଖ କୋରା, ବଡ଼ କୋରା, ମଝଲା କୋରା ଏବଂ ଖଇ ଏବଂ ତା ସହିତ ଆମ୍ବ କଦଳୀ, କାରଣ ଇଏ ଋତୁରେ ହିଁ ଆମ୍ବ ରହିଥାଏ ଏବଂ କଦଳୀ ରହିଥାଏ। ଆମ ସହିତ ବିଭିନ୍ନ ପ୍ରକାର ଫଳ ଭୋଗ ଲାଗିଥାଏ। ଆମ ସହିତ ରଜତ କୁମାର ପ୍ରତିହାରୀ ଅଛନ୍ତି।
ବର୍ତ୍ତମାନ ଯେହେତୁ ଠାକୁର ବାହାରେ ଅଛନ୍ତି, ତେଣୁ ସେଇଭଳି ତେଣୁ ଅନ୍ନ ଭୋଗ ସମ୍ଭବ ନୁହେଁ। ତେଣୁ ପୂର୍ବ କାଳରୁ ଏହି ପରମ୍ପରା ଚାଲି ଆସୁଛି, ଯେଉଁଟାକି କୋରା, ଖଇ ଏବଂ ଆମ୍ବ, ନଡ଼ିଆ, କାକୁଡ଼ି, ଅନ୍ୟାନ୍ୟ ବିବିଧ ପ୍ରକାର ଫଳ। ଏ ସିଜନରେ ଯେଉଁ ଫଳ ମିଳେ, ସବୁ ଫଳମୂଳ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଏବଂ ଅର୍ପଣ କରାଯାଏ ଯେଉଁମାନଙ୍କର ଅଛି ପ୍ରାପ୍ୟ, ଯେଉଁ ସେବାୟତମାନଙ୍କ ସେମାନଙ୍କୁ ଦିଆଯାଏ ଏବଂ ଭକ୍ତମାନଙ୍କୁ ମଧ୍ୟ ବିତରଣ କରାଯାଏ। ଏ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଜିନିଷ ମିଳିଛି, ଏ ଯେଉଁ ଜିନିଷ ବର୍ତ୍ତମାନ ମିଳିଛି, ଏ ଜିନିଷ କୋରା କଦଳୀ ସବୁ ବର୍ତ୍ତମାନ ମିଳିଛି। ଏସବୁ ପାଳିଆଙ୍କର ସବୁ ପ୍ରାପ୍ୟ ମଧ୍ୟ ଅଛି। ୟା ଦେହରେ ପାଳିଆମାନଙ୍କର ଏ ଯେଉଁ ପ୍ରାପ୍ୟ ଅଛି, ୟା ପରେ ଦ୍ୱିପହର ସରିଲା ପରେ ପୁନର୍ବାର ଆଉ ଗୋଟେ ପ୍ରାପ୍ୟ ଅଛି।
ନିଶ୍ଚିତ, ଏଇ ତ ଅନନ୍ୟତା, ଏଇ ତ ଦୁର୍ଲଭ ଏବଂ ଏ ଦୁର୍ଲଭ ଦୃଶ୍ୟ ନିଶ୍ଚିତ ମନଲୋଭା ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଦେଖିବେ ସେ ହିଁ ଜାଣିପାରିବେ ଯେ ମହାପ୍ରଭୁଙ୍କ ନିକଟରେ କିଭଳି ଭାବେ ସେ ଅନନ୍ୟତା ଭାବେ ମହାପ୍ରଭୁଙ୍କର ଭୋଗ ଲାଗି କରାଯାଇଥାଏ। ଯଦି ବା ଭକ୍ତମାନେ ଏସବୁ ଦେଖିବାର ସୁଯୋଗ ନାହିଁ ଚଳିତ ବର୍ଷ ଚର୍ମଚକ୍ଷୁରେ, ଚର୍ମ ନେତ୍ରରେ, କିନ୍ତୁ ଗଣମାଧ୍ୟମ ମାଧ୍ୟମରେ ଏସବୁ ଦେଖିବାର ସୁଯୋଗ ରହିଛି। ନିଶ୍ଚିତ ଗୋଟେ ସମର୍ପଣ ମନୋଭାବରେ ସମସ୍ତ ଭୋଗ ରଥାରୂଢ଼ ଠାକୁରଙ୍କ ନିକଟରେ କରାଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।